ହେବାକୁ ଯାଉଛି ମହାପ୍ରଳୟ। ଗୋଟିଏ ଦିନରେ 200 କୋଟି ଲୋକଙ୍କ ଜୀବନ। ସରି ସରି ଯାଉଛି 2023, ଆସୁଛି 2024। 2023 ଡିସେମ୍ବର ହେବାକୁ ଯାଉଛି ମହା ଅଘଟଣ। 12 ମାସ ପରିବର୍ତ୍ତେ ହେବ 13 ମାସ। ରାଧାକୃଷ୍ଣରେ ପ୍ରକଟ ହେବ କଳ୍କୀ ଅବତାର। କେତେବେଳେ ମାଡ଼ି ଆସୁଛି ଅଚାନକ କାଳବୈଶାଖୀ ଆଉ ସବୁ କିଛି ଆଖି ପିଛୁଳାକେ ନଷ୍ଟ ହେଉଛି। ଆଉ ଯଦି ଦେଖିବାକୁ ଋତୁ ଚକ୍ରରେ ଅନେକ ପରିବର୍ତ୍ତନ ମଧ୍ୟ ହୋଇ ସାରିଛି। ଆଗକୁ ଖାଲି ସୂଚନା, ସତର୍କ ସଚେତନ ହେଇ ଆଜ୍ଞା ରହୁଛି। 2023 ଆରମ୍ଭ ହେଲା, 2024 ଘଟିବ ମହା ଅଘଟଣ। ବଦଳିବ 12 ମାସ ହେବ 13 ମାସ। ଆଉ ଠିକ୍ ସେହି ସମୟରେ ହେବାକୁ ଯାଉଥିବା ବିକାଶ। ଆକାଶରୁ ଅଗ୍ନିବର୍ଷା ହେବା ସହ ସମୁଦ୍ରରୁ ହେବ ଅଲଟ୍ରା ଲହରୀ ଖେଳିବ, ଆଉ ଶୁଖିବନି ନଦୀ। ହ୍ରଦ ପାଣି ପାଇଁ ସମସ୍ତେ ଘୁରି ବୁଲିବେ, ଆଉ ଅନେକ ଜୀବନ ଯିବ। ଗୋଟିଏ ଦିନରେ 200 କୋଟି ଲୋକଙ୍କ ଜୀବନ ଯିବ। ଆଉ ସବୁଠି ମର ଶରୀରଙ୍କ ଦୃଶ୍ୟମାନ ହେବ। ଏହା ସହ ଦିନକୁ ଖୁସି ନିକଟରେ 2024 ମହିଳା ମୀନ ଶନି ଠାରୁ ଆରମ୍ଭ ହୋଇ 2027 ମଧ୍ୟରେ ଘଟିବାକୁ ଯାଉଛି। ବଦଳିଯିବ ରାଧାକୃଷ୍ଣର ବାତାବରଣ। ପ୍ରତ୍ୟେକ ଦେବ ଆସନ୍ତା ଏମିତି ଅନେକ କିଛି ଖରାପ ହେବାକୁ ଯାଉଛି। ଆଗାମୀ ଡିସେମ୍ବର ହେବାକୁ ଯାଉଛି, କୁହାଯାଉଛି ବୈଶାଖୀ କ୍ଲକ୍ ଅଷ୍ଟମୀ, ଅର୍ଥାତ୍ ଗୁରୁବାର ଦିନ କଳିଯୁଗ ଶେଷ ହେବ। କିନ୍ତୁ ଏହି ଏଠି ପ୍ରଶ୍ନ ହେଉଛି, ଏହା କେତେ ସତ? ଏଠି କହିବାକୁ ଚାହୁଁଛୁ, ଏହି ଅଘଟଣ ମାନ ଖୁବ୍ ନିକଟରେ ଆଉ ଏକ ଯେକୌଣସି ମିଥ୍ୟା ନୁହେଁ କିଏ ସବୁ କହି ଆମେ ଏହାକୁ ଭୟଭୀତ କରୁନାହିଁ, ବରଂ ମାଳିକାରେ ବର୍ଣ୍ଣିତ ତଥାକୁ ଆପଣଙ୍କୁ ସାମ୍ନାକୁ ରଖନ୍ତୁ, ଯାହାଦ୍ୱାରା ସମସ୍ତେ ସତର୍କ ହୋଇଯାଆନ୍ତୁ। ଏବେ ବି ସମୟ ଅଛି, ଦୁଷ୍କର୍ମ ଛାଡ଼ି ସୁକର୍ମରେ ଆଗେଇ ଭଗବାନଙ୍କ ନିକଟରେ ନିଖୋଜ ସମ୍ପତ୍ତି ଦିଅନ୍ତୁ, ହୁଅନ୍ତୁ କିଛି ଭଗବାନଙ୍କର ରକ୍ଷା କରିବେ।